Hello students, welcome to Crack Odisha Job. ତ ପିଲାମାନେ, ତୁମ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି ପିଲାମାନେ, ଯେଉଁଟାକି ତୁମର ଯେଉଁ ହୋମଗାର୍ଡ଼ ପାଇଁ ଯେଉଁ ଭ୍ୟାକେନ୍ସି ବାହାରିବାର ଥିଲା ପିଲାମାନେ, ଯେଉଁ 2369 ପାଖାପାଖି ଭ୍ୟାକେନ୍ସି, ତାକୁ କ'ଣ କରାଯାଇଛି ନା ତା ପାଇଁ ମଧ୍ୟ ଆଜି କ'ଣ ଓଟିଭିରେ ବାହାରିଛି ନ୍ୟୁଜ୍। ଓକେ ପିଲାମାନେ, ଯେଉଁଟାକି ସେଠିରେ ମେନସନ୍ କରାଯାଇଛି ପିଲାମାନେ, ଯେଉଁ ଭ୍ୟାକେନ୍ସି ବାହାରିବାକୁ ଥିଲା 2369ଟି ଭ୍ୟାକେନ୍ସି, ସେଟାକୁ ଜଲ୍ଦି ମାନେ ଯଥାଶୀଘ୍ର ସମ୍ଭବ ହେବ ତାକୁ କ'ଣ ରିଲିଜ୍ କରାଯାଉ ଏବଂ ପୋଷ୍ଟିଂ କରାଯାଉ। ଓକେ ପିଲାମାନେ, ତ ସେଥିଲାଗି ଏଇଟାକୁ ମାନେ ସରକାର କହିବା ପାଇଁ ଗଲେ ବହୁତ ମାନେ କଟକଣା ଜାରି କରିଛି, ଯେଉଁଟାକି ସେ ଚାହୁଁଛି ବି ଜଲ୍ଦି ଜଲ୍ଦି ତାକୁ କ'ଣ ପୋଷ୍ଟିଂ କରାଦେବା ପାଇଁ। ଓକେ ପିଲାମାନେ, ଯେଉଁଟାକି ତୁମର ଥିଲା ନିଯୁକ୍ତି ମେଳା ଥିଲା ପିଲାମାନେ ଡିସେମ୍ବର ମାସ ଭିତରେ, ତ ତାରି ବିଷୟରେ ତାରି ସରି ତା ଭିତରେ ସେଇଟାକୁ କ'ଣ କରିବ, ଇଏ ବାହାର କରିକି କ'ଣ ପୋଷ୍ଟିଂ କରେଇ ଦେବ ପିଲାମାନେ। ତ ଖୁବ୍ ଶୀଘ୍ର ପିଲାମାନେ ପଳେଇ ଆସିବ। ମୋତେ ତ ଲାଗୁଛି ଏଇ ମାସ ଭିତରେ ମେ ବି ଆସିବାର ବହୁତ ଚାନ୍ସ ରହୁଛି, କାରଣ ୟାପରେ ତ ଡିସେମ୍ବର ମାସ ପଳେଇ ଆସିବ। ତ ସେ ତ ଅଲରେଡ଼ି କହିଦେଇଛି ନା ଡିସେମ୍ବର ମାସ ଭିତରେ ହିଁ ନିଯୁକ୍ତି ମେଳା କରିବ, ତ ବହୁତ ଶୀଘ୍ର ପଳେଇ ଆସିବ। ଆଉ ଗୋଟେ ପିଲାମାନେ, ପ୍ରାୟ ପିଲାଙ୍କର ଡାଉଟ୍ ଥିଲା, ତ ପ୍ରାୟ ପିଲାଙ୍କର କୋଶ୍ଚିନ୍ ଥିଲା କି ସାର୍, ଆଉ ଯେଉଁ ଏଇ ଯେଉଁ ହୋମଗାର୍ଡ଼ ପାଇଁ ଯେଉଁ ନିଯୁକ୍ତି ରହିଛି, ତ ସେଟା ଆକ୍ଚୁଆଲି କ'ଣ ହେବ, ଏହା ଦେହରେ ଏକ୍ଜାମ୍ ହେବ ନା ସେମିତି ପୋଷ୍ଟିଂ କରାଯିବ? ତ ପିଲାମାନେ, ଏଇଟା କହିହେବନି ପିଲାମାନେ, ନିଜ ନିଜ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କ ଉପରେ ଏଇଟା ଡିପେଣ୍ଡ କରୁଛି। ତ କହିହେବନି କେଉଁ କେଉଁ ଡିଷ୍ଟ୍ରିକ୍ଟର କଲେକ୍ଟର ଏକ୍ଜାମ୍ ମଧ୍ୟ କରିପାରନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟର କଲେକ୍ଟର 10th କିମ୍ବା 12th ମାର୍କସିଟ୍ର ପରସେଣ୍ଟେଜ୍ ହିସାବରେ ମଧ୍ୟ ପୋଷ୍ଟିଂ ଦେଇପାରନ୍ତି। ସେଟା ଡିପେଣ୍ଡ କରୁଛି କ'ଣ ଅନ୍ ଇଚ୍ ମାନେ ଡିଷ୍ଟ୍ରିକ୍ଟ ଉପରେ ଡିପେଣ୍ଡ କରୁଛି। ଓକେ ପିଲାମାନେ, ତ ସେଇଟା ତ କହିହେବନି, ତ ସେଇଟା ଛାଡ଼ ପିଲାମାନେ, ଯାହା ହେବ ସେଇଟା ସମସ୍ତଙ୍କ ପାଇଁ କ'ଣ ସମାନ ହେବ। ତ ଏଇଠି ଯେଉଁ ପିଲାମାନେ ବାହାରିଛି, ଯେଉଁ ରାଜ୍ୟରେ ହୋମଗାର୍ଡ଼ ନିଯୁକ୍ତି ଉପରେ ଥିବା ରହିତାଦେଶ ପ୍ରତ୍ୟାହୃତ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା। ଏହାଦ୍ୱାରା ଖାଲି ଥିବା ହୋମଗାର୍ଡ଼ ପଦବୀ ଶୀଘ୍ର ପୂରଣ ହୋଇପାରିବ, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ କ'ଣ କଠୋର ଭାବରେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସେ ଖୁବ୍ ଶୀଘ୍ର କ'ଣ ଏହି ପଦବୀକୁ ପୂରଣ କରିବେ। ଓକେ ପିଲାମାନେ, ତ ଟୋଟାଲି ହୋପଲେସ୍ ହୁଅନି। ଆର୍ ଆଇ ଅମିନ ଏକ୍ଜାମ୍ରେ ଯାହା ହେଇଥିଲା ହେଇଥିଲା, ତାକୁ ଯିବାକୁ ଦିଅ, ଯେଉଁଟା ତା'ର ସମସ୍ତ ଗ୍ରିଭେନ୍ସ ଦିଅ, ଯେଉଁଟାକି ଆଉ ଥରେ ଏକ୍ଜାମ୍ ହଉ। ସମସ୍ତେ ତ ଚାହୁଁଛନ୍ତି, କାରଣ ଯେଉଁ ଭଳିଆ କରପ୍ସନ୍ ହେଇଛି ସେଇଟା ସମସ୍ତେ ଜାଣିଛନ୍ତି ଅଲରେଡ଼ି। ତ ସେ ଲାଗି ଆଉ ଥରେ ଏକ୍ଜାମ୍ ହଉ, ଭଗବାନଙ୍କୁ ଡାକ, ଯାହା ହେବା କଥା ହେବ। ତ ଏବେ ଯେଉଁ ଆସୁଛି, ଇଏ ବି ଗୋଟେ ଭଲ ପୋଷ୍ଟ, ଯେଉଁଟାକି ତୁମେ ମାନେ କ'ଣ କରିବ, ଏଥିରେ ରହିକି ମଧ୍ୟ ଆରାମସେ ରହିଲ, ଘର ପାଖରେ ହୋମଗାର୍ଡ଼ରେ କଲ, କିଛି କାମ ନାହିଁ, ଆରାମସେ କୋଉଠି କ'ଣ ଟିକେ କାମ କରିଦେଲ, ବାସ୍ ଆସିଲ, ମାସକୁ 20-25 ହଜାର ସାଲାରୀ ମଧ୍ୟ ପାଇପାରିବ। ଓକେ ପିଲାମାନେ, ଆଗରୁ ଥିଲା ତୁମର ଇରେଗୁଲାର, ଯେଉଁଟାକି କଣ୍ଟ୍ରାଚୁଆଲ୍, ଏବେ ତୁମର ରେଗୁଲାର ହେଇଯାଇଛି, କୌଣସି ଅସୁବିଧା ହେବ ନାହିଁ। ଓକେ ପିଲାମାନେ, ତ ଇଏ ଥିଲା ପିଲାମାନେ ଛୋଟ ଇନଫର୍ମେସନ୍। ତ ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏଇଭଳି ଅପଡ଼େଟେଡ଼ ଇନଫର୍ମେସନ୍ ପାଇଁ। ଓକେ ପିଲାମାନେ, ଜୟ ଜଗନ୍ନାଥ।